ନା, ଏବେ ସେଇ ସମୟ ଆସିକି ପହଞ୍ଚି ଯେତେବେଳେ ଆମେ ଗାଡ଼ିରୁ ଏବେ ଏଇ ନାଲିଆ କପଡ଼ା ଉଠେଇବୁ। କାହିଁ ଛିଡୁଛୁ ବାବା? କିଏ ମାଗିଲା ତୋତେ? Innova Hycross. Hi everyone, let's welcome to my new super fresh vlog କୁ। And ଆଜିର vlog ମୁଁ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି, କାହିଁକି ନା ଆଜି ସେଟା ମୁଁ ପଛକୁ କହିବି କ'ଣ ହେଉଛି କ'ଣ ନାହିଁ, କୁଆଡ଼େ ଯାଉଛୁ। କ'ଣ ୟାର, ମୁଁ ଏତେ ଏକ୍ସାଇଟେଡ୍ ହେଇଯାଇଛି ଯେ ମୁଁ କହିପାରୁନି। ସୋ ଆଜି ଆକ୍ଚୁଆଲି ଗୋଟେ ଗାଡ଼ିର ଡେଲିଭରି ଅଛି। ମୁଁ କହିଦେଉଛି କେଉଁ ଗାଡ଼ିଟା, ମୁଁ ପଛରେ ସେଟା ଦେଖେଇବି, ସେଟା ଧୀରେ ଧୀରେ ଦେଖି ଦେଖି ଯିବେ। ସ୍ମୃତି ଆଜି ଗୋଟେ ଗାଡ଼ି ନେଉଛି। ଯେମିତି ଲାଷ୍ଟ ଟାଇମ୍ ଗୋଟେ ବୁଲେଟ୍ ନେଇଥିଲି, ସିଏ ବି ଏବେ ଗୋଟେ ଗାଡ଼ି ନେଉଛି and ସିଏ ଏବେ ଆସୁଛି। ବର୍ତ୍ତମାନ ଟାଇମ୍ ପାଖାପାଖି 3ଟା ହେଇଗଲାଣି। ତ ଆମର ପ୍ଲାନ୍ ଥିଲା କି 2:30 ବେଳେ ବାହାରିବୁ, ବଟ୍ ବର୍ଷା ଆରମ୍ଭ ହେଇଗଲା। ସୋ that ଟିକେ 19 20 ଏପଟ ସେପଟ ହେଇଗଲା, ମାନେ ଅଧଘଣ୍ଟାରେ ଏପଟ ସେପଟ ହେଇଗଲାଣି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ସମସ୍ତେ ଆମେ ସାଙ୍ଗସାଥି ସମସ୍ତେ ଯାଇକିନା ଏବେ ସୋରୁମରେ ଯାଇକିନା ପହଞ୍ଚିବୁ ସମସ୍ତେ। ସୋ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଡେରି ନ କରି ଆରମ୍ଭ କରିବା ଆଜିର ବ୍ଲଗକୁ। Let's start this vlog. Madam ji, ମୁଁ ଆସୁଛି ହେଲା। ବାସ୍, ବନ୍ଧୁ କରୁଛ କି? ତୁମ ନେଇକି ଯାଇଥାନ୍ତି କି? ଯାଇଥାନ୍ତେ କି? ଗାଇସ୍, ଟିକେ ଦେଖିଲ ମୋର ଆଉଟଫିଟ୍ ଆଜିର କେମିତି ଲାଗୁଛି? ପିକୁ, ମୁଁ ଭଲ ଦେଖାଯାଉଛି ନା? Wow, sexy. ଏ ଭାଇ, ଉଫ୍ ଭାଇ, ଚାଲ ଯିବା ଏବେ। ହଁ ୱାଣ୍ଡୁ, ତଳେ ଅଛ? ଯାଉଛି ଯାଉଛି ଯାଉଛି। ଇଏ କୁଆଡ଼େ ଆସିଛି?
ଗ୍ଲାସ ଦେ, ପାଣି ପିଅ।
ଓ ତାର ପିକୁ, ତା ଗ୍ଲାସଟା ଦେଲେ ଏଇଠି ଥିଲା। ଏ ଭାଇ।
ଆମର ଭୁଲ ହେଇଯାଇଛି, ତୋ ଗ୍ଲାସଟା ଆମେ ଥୋଇ ଦେଇଥିଲୁ।
ନେ, ଏ ପାଣି ପିଅ ବୋଲି ପଳେଇ ଯାଇଛି ରେ ମୋ ବାପୁରୁ। ଆଜି ପୁରା ଗାଡ଼ିରେ ଯାଇକି ବୁଲିକି କ'ଣ କହୁଛି ନ ବୋଲି। ଏ ମୁଁ ଯାଉଛି, ଟାଟା ବାବା, ବାଇ। ତମେ ଆଜ୍ଞା ଯୁଆଡ଼େ ଯାଉଛ ଯାଅ, ବର୍ଷାଟା ଯେଉଁଦିନ ନ ହବାର ଥିବ ସେଇଦିନ ହବ, ଆଉ ଯେଉଁଦିନ ହବାର ଥିବ ସେଦିନ ହବନି। ମାନେ କାଲି ଦେଖିଥିବେ କେତେ ଜୋର ଖରା ହେଉଥିଲା, ମୁଁ ଲାଷ୍ଟ ଟାଇମ୍ ଦେଖେଇଥିଲି, ଯେଉଁମାନେ ବ୍ଲଗ୍ ଦେଖିଥିବେ ଜାଣିଥିବେ। ଦେଖୁନ ସାର୍, ନୂଆ ସୁଟା ଆଜି କିଣିକି ଆଣିଛି, ଓଦା ହେଇଗଲାଣି ଭାଇ। ବର୍ଷା ପୁରା ଅଲଗା ପ୍ରକାର। ଆଉ ସେଠି ଆସିକି ୱାଣ୍ଡୁ ଏଠି ହେଇଗଲାଣି। ଚାଲ ତାକୁ ଟିକେ ତା ପାଖକୁ ଯିବା। ଓ ଭାଇଆ, ଇଏ କ'ଣ ସବୁ ଭାଇଆ? ଏ ପଳେଇ ଆସ, ପଳେଇ ଆସ। ଯେଉଁଦିନ ବର୍ଷା ନ ହବାର ଥିବ ସେଇଦିନ ହେଇଯିବ ବର୍ଷା। ପୁରା ବିରକ୍ତି କରି ରଖିଛନ୍ତି। ଓ ସିଟ୍। ଓହୋ, ରେଡ଼ି, ଏକ୍ସାଇଟେଡ୍। ମୁଁ ବା କହିଲି ତମେ ଧଳା ପିନ୍ଧଛ, କାଲି ମୁଁ କିଣିଥିଲି, କିଣା ହେଇଥିଲା ନା, ମୁଁ କହିଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇକି ପୁରା ଯିବେ। ଭାଇ ପୁରା ରେଡ଼ି ହବ, ଆଉ ଗାଡ଼ିଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହବ ନା। ସମସ୍ତେ ଆସିଲେଣି। ଉଫ୍ ଭାଇ, ଆମେ ଦି ଜଣ ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛୁ। ଆଣ୍ଡ ଦି ଜଣ କାହିଁକି, ଆହୁରି ସମସ୍ତେ ଆସୁଛନ୍ତି। ଚାଲ, କିଏ କିଏ ଆସୁଛନ୍ତି ସବୁ ଦେଖିବା। ବର୍ତ୍ତମାନ କେତେ ଦୂର ଯିବା ଆମେ ଏବେ? ଆଜି 2ଟା ଗାଡ଼ି ଆସିବ, ସ୍ୱରୂପରେ ବି ଆସିବ। ଓ ଭାଇ ସାହାବ, ଆଜି ପୁରା ଦି ଦିଟା କାର ଡେଲିଭରି ଅଛି। ବର୍ତ୍ତମାନ ଆମେ ପାହାଡ଼ରେ ଅଛୁ, ଠିକ ଅଛି। ମାଉସୀ ପୁଅ ମିଠା ଦୋକାନ, ଏଇଠୁ ଆମର ରସଗୋଲା କିଛି ନେଇକି ଯିବୁ। ଆଉ କାହିଁ କୋଉଥିରେ ବନେଇଲ ଦେଖି ଦେଖନ୍ତୁ। ବର୍ତ୍ତମାନ ଗୋଟେ ହାଣ୍ଡି ମିଠାଟେ ଆମର ଯାଉଛି, ଯୋଉଥିରେ କି ଏଥିରେ 600 ମିଠା ପାଖାପାଖି ଫୁଲ୍ ହେଇଗଲା। 600 ହେଲା ତ ଭାଇ, ପୁରା ଗରମ ଅଛି। ଆଉ ସମସ୍ତଙ୍କୁ ସେଠି ମିଠା ବଣ୍ଟନ କରାଯିବ। And ଗୋଟେ ଗରମ ମିଠା ଦେଲନି ଟେଷ୍ଟ କରିବା ପାଇଁ? ଗୋଟେ ଗରମ ମିଠାଟେ ଦେଲ, ଖାଇବା ଟିକେ, ତାପରେ ଏଠୁ ଧରିକି ଆମେ ବାହାରି। ଲା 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 ଲା, ପହଞ୍ଚି ଗଲୁ ଆମେ କାର ସୋରୁମ୍ ଆଗରେ। ଆଉ ଏଇଠି ଆମର ସବୁ ଗ୍ରୁପ ଟୋକା ଦଳ ସବୁ ଆସିଗଲେଣି। ବାପରେ, ୱାଓ। ହ୍ୟାଲୋ।
ଓ ହ୍ୟାଲୋ।
ଓ ହ୍ୟାଲୋ, ଚାଲ, ଏବେ ଆସିକି ପହଞ୍ଚିଲ? ଓକେ, ସମସ୍ତେ ଆସିଛନ୍ତି ଭାଇ। ଏ କାର ୱାଣ୍ଡୁ, ଏ ଗାଡ଼ି ଚାବି ଲଗା ଟିକେ, କାଚ ପାଖ ଲାଗିଗଲା। ଉଠେଇଦେଲ, ଉଠେଇଦେଲ, କାଚ ଉଠେଇଦେଲ ଏଠି।
Hello brother.
ଓ ମାଇ ଗଡ, ହାତ ଚାପି। ଚାଲ, ରେଡି ରେଡି।
ଭାଇ, ବିଗ ଫ୍ୟାନ ଭାଇ, ବିଗ ଫ୍ୟାନ ଭାଇ, ଗୋଟେ ସେଲଫି ଦରକାର ଭାଇ।
ଆସ, ଏଇଠି ନିଅ ଭାଇ, ସେଲଫି ନେଇଗଲି। ଆସ ଆସ। ଏଇ।
ଏ ଛୋଟା ଡନ୍ କୁ ବ୍ଲଗ ରେ ଆସିବା ଦରକାର।
ଇଏ ବ୍ଲଗ ଆରମ୍ଭ କଲ ଗୋଟେ, କହିଲ।
ଆଜି ଲିପୁ ଅଙ୍କଲଙ୍କର ଦିଟା ଗାଡି ବାହାରିବ।
ୱାଓ, ରେଡି ଭାଇ। ଏବେ ଓ ଚାଲ, ରେଡି। ସିପୁ ନାଇଁ, ଖାଲି ଟିକେ ଆସିପାରିଲେନି ଆଉ।
ତମେ କାହା ସପୋର୍ଟରେ?
ମୁଁ ସପୋର୍ଟ କାହାର ନାହିଁ, ସବୁ ଆମର। ଆଉ କିଏ ରହିଲା? ଦେବାଶିଷ ଭାଇ ସେପଟେ ଅଛନ୍ତି। ଭାଇ, ହାପି, ଖୁସି, ବହୁତ ଦିନ ପରେ ତମ ସହ ଦେଖା ହେଲା। ପୁରା ଦୁଲଦୁଲ କରିବା ପୁଣି ଆଫ୍ଟର ଲଙ୍ଗ ଟାଇମ୍। ଆସ।
ଜାଣିଦେଲି ଭାଇ, ମୁଁ କହିଲି।
ଏ ଅଲିଆ ବି ଆଇଲେଣି ଭାଇ। ଆରେ ସମସ୍ତେ ଭଲ ଅଛନ୍ତି ଭାଇ?
ହଁ, ଆମେ ସବୁ ପଳେଇ ଆସିଛୁ ବର୍ତ୍ତମାନ ଗାଡ଼ି ନେବା ପାଇଁ। ଆଜ୍ଞା ନମସ୍କାର।
ବାଙ୍ଗାଲୋର ରହୁଛନ୍ତି, ଆମ ଓଡ଼ିଶା।
ସୋ ଆଜି 2ଟା ଗାଡ଼ି ଯାଉଛି। ବେସିକାଲି ଫାଷ୍ଟ ହେଉଛି ସ୍ମୃତିର ଗୋଟେ, ଆଉ ଗୋଟେ ଏଙ୍କର ସ୍ୱରୂପର। ଆମର ଦୁଇଟା ଗାଡ଼ି ସବୁ ରେଡ଼ି ହେଇଗଲାଣି, ମାନେ ଲଗା ଯାହା ଯାହା ଲଗା ଲଗେଇଲାଣି। ଭାଇ, ମୁଁ ଏବେ ଗାଡ଼ି ଏପର୍ଯ୍ୟନ୍ତ ମୁଁ ରିଭିଲ୍ କରିନି କ'ଣ ଯାଉଛି। ମୁଁ ଯାଇକି ଭିତରେ ଏବେ ଦେଖୁଛି। ଆମେ ଏବେ ସୋରୁମ୍ ଭିତରକୁ ଏଣ୍ଟ୍ରି କରୁଛୁ, ଠିକ୍ ଅଛି। ତ ଯାଇକିନା ମୁଁ ଦେଖୁଛି କ'ଣ ଯାଉଛି। କ'ଣ କହୁଛନ୍ତି, ଗାଡ଼ି ଦେଖେଇଦେବି? ମାନେ ଦୁଇଟା ଗାଡ଼ି ଦେଖିବାର ଅଛି ମୋତେ। ଫାଷ୍ଟ ଏଇଟା ହେଉଛି ସ୍ୱରୂପର ଇନୋଭା ହାଇକ୍ରସ୍, ଠିକ୍ ଅଛି। ଇଏ ବ୍ଲାକ୍ କଲର୍ ଗୋଟେ ନିଆଯାଇଛି ଆଣ୍ଡ ସ୍ମୃତିର ଗାଡ଼ି ହେଉଛି ଫର୍ଚୁନରର ଲିଜେଣ୍ଡର। ମାନେ ଭାଇ, ମାନେ କ'ଣ ଲାଗିବ ଦେଖନ୍ତୁ, ପୁରା ଆଗ୍ରେସିଭ୍ ଲୁକ୍ ଗୋଟେ ଅଛି। ଆଣ୍ଡ ମାନେ କ'ଣ କହିବୁ, କିଛି କହିପାରୁନି ବର୍ତ୍ତମାନ। ଦୁଇଟା ଗାଡ଼ି ପୁରା ଆଡ଼୍ ହେଇଗଲା ଆମ ଗ୍ରୁପରେ। ଆଉ ଏଇଟା ହେଉଛି ଆମର ଯେଉଁ ଆମର ଫର୍ଚୁନର, ତା ଭିତରଟା ଦେଖନ୍ତୁ କ'ଣ ହେଇଛି। And ପୁରା ଯେତେବେଳେ ୟାର ରୋଡ ପ୍ରେଜେନ୍ସ ପୁରା ଅଲଗା ପ୍ରକାର। ପଦ୍ମା, କେମିତି ଲାଗୁଛି ଗାଡ଼ିଟା?
ଭାଇ, ପୁରା ହେଭି।
ଆଁ?
ବଢିଆ ଗାଡ଼ିଟା।
ବଢ଼ିଆ ଗାଡ଼ିଟା।
ପୁରା ସ୍ପେସ୍ ପୁରା ଅଲଗା ପ୍ରକାର। ଆଉ ପୁରା ଏଠି ଭାଇ ବସିଲେ ପୁରା ରାଜା ପୁରା।
ହଁ।
ଆଗ ପୁରା ବନେଟ୍ ପୁରା।
ମାନେ ତ ଲାଗୁଛି ଗୋଟେ ବଡ଼ ଟ୍ରକ୍ ଫ୍ରକ୍ ବସ, ଟ୍ୟାଙ୍କ ଉପରେ ବସିଲା ଲାଗୁନି?
ମନଷ୍ଟର ଗାଡି ଗୋଟେ ପୁରା।
ଭାଇ, ମୁଁ କହୁଛି ଫର୍ଚୁନର ମାନେ ଯେତେବେଳେ ଡ୍ରାଇଭ୍ କରାଯିବ ୟାକୁ, ଉଫ୍, ଭାଇ ଅଲଗା ପ୍ରକାର ଲାଗିବ ପୁରା। ମାନେ ହଁ, ରୋଡ ପ୍ରେଜେନ୍ସ ପୁରା ଅଲଗା ପ୍ରକାର।
ଅଲଗା।
ଏଇଟା ହେଉଛି ତାର ଫ୍ରଣ୍ଟ ସିଟ୍ ଦେଖିଲେ ଆଣ୍ଡ ଏଇଟା ହେଉଛି ବ୍ୟାକ୍ ଆଣ୍ଡ ପୁରା ଗାଡ଼ି ଅଛି ଅଟୋମେଟିକ୍ର, ଠିକ୍ ଅଛି। ଦେଖନ୍ତୁ ସ୍ପେସିୟସ୍ କେତେ, ପୁରା ମଜା ଲାଗିବ ପୁରା ଯେତେବେଳେ ଆମେ ନେଇକି ଯିବୁ ଏବେ ଭାଇ। ଆଣ୍ଡ କୋଉଟା?
ଏଠି ଗିୟର ଚେଞ୍ଜ ହବ ଦେଖ।
ଆଚ୍ଛା, ଅଟୋମେଟିକଟା ତ ସେଟା ହବ ସେଟା। ଏଟା ହଁ, ଯିଏ ଓନର ଯିଏ ସେ ଯାଇଛନ୍ତି ସିଗ୍ନେଚର କରିବା ପାଇଁ, ଆମେ ଯିବା ତାଙ୍କ ପାଖକୁ। ବଟ୍ ତମେ ଏଇଟା ଆଗରୁ ଆସିଥିଲ ଦେଖିବା ପାଇଁ? ହଁ, କିଏ ଆସିଲେ ତାହେଲେ? କହୁନୁ ସତ କଥା, ମିଛ କଥା କାହିଁ କହୁଛୁ? ସାଇନ୍ ମାରିଦେଇ ପଳେଇଛି। ତ ହାଇ କ୍ରସ୍ର ଦେଖନ୍ତୁ, ଏଇଟା ହେଉଛି ଭାଇ, ମୁଁ ତ ପୁରା ଆକୁ ଦେଖେଇ ପାରୁନି ଏବେ। ୟା ପରେ ଧ୍ରୁବ, ୟାକୁ ଜାଣିଛୁ କିଛି? ହଁ, ୟା ବିଷୟରେ, ଗାଡ଼ି ବିଷୟରେ? ମୋର ଏଇ ଗାଡ଼ି ବିଷୟରେ କିଛି ବି ନଲେଜ ନାହିଁ, ବାସ୍ ମୁଁ ଖାଲି ଭିତରେ ଯାଇକି ଏବେ ଦେଖାଉଛି ବର୍ତ୍ତମାନ। ଧ୍ରୁବ, କ'ଣ କହିଲୁ, ଗାଡ଼ି ସବୁ କ'ଣ କ'ଣ ଅଛି?
ଏଇଠି ସବୁ ଗିୟର ଅଛି। ଏଇଟା ହଉଛି ଗାଡ଼ିର ଚାବି।
ଓକେ, ଇଏ ହେଉଛି ଗାଡ଼ିର କି ଆଣ୍ଡ ଇଏ ଗାଡ଼ି ଯେଉଁ ହାଇ କ୍ରସ୍ ଅଛି ଇନୋଭାର।
ଏଇଠିକି ଦେଖ।
ଏ ଭାଇ, ଷ୍ଟାର୍ଟ ମାରନି, ଷ୍ଟାର୍ଟ ମାରନି ଭାଇ, ଗାଡ଼ି ଗଡ଼ିଯିବ। ଥାଉ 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 ଥାଉ।
ଏବେ ଷ୍ଟାର୍ଟ ହେଇଗଲା ଗାଡ଼ି।
ଓ ହେଇ।
ଏଇଟା ହଉଛି ସବୁ ସ୍ପିଡ।
ସବୁ ସେ ତାର ଦେଖେଇଦେଲା। ଆଣ୍ଡ ଏଇଟା ଧ୍ରୁବ, ଗାଡ଼ି ଚଲେଇଦେବ, ଡ୍ରାଇଭ୍ କରିପାରିବ? ଏଠି ହେଲା ଟିକେ ଉପରେ ଦେଖିବା। ଆଣ୍ଡ ଏଇଟା ପୁରା ଫୁଲି ଅଟୋମେଟିକ୍ ଗାଡ଼ି ଅଛି। ଆଣ୍ଡ ସବୁଠୁ ବଢ଼ିଆ ହେଉଛି ଇନୋଭାର ହେଉଛି କମ୍ଫର୍ଟ ପାଇଁ, କମ୍ଫର୍ଟ ପାଇଁ ଏଇଟା ହେଉଛି ପପୁଲାର। ଟିକେ ଗାଡ଼ି ବିଷୟରେ ଟିକେ କିଛି ଡିସ୍କ୍ରାଇବ୍ କରିପାରିବ, ଡିସ୍କ୍ରାଇବ୍ କରିପାରିବ, କହୁନ?
ଡୋର୍ ଅଛି।
ଆଁ, ଏଇଟା କେତେ 7 ସିଟର ନା 1 2 6 ସିଟର? ଭାଇ, ଏଇଟା ପୁରା ଭୁଲ।
6 ସିଟର।
ହଁ, ଦେଖନ୍ତୁ, 1 2 3 4 5 6, 6 ସିଟର ଅଛି। ନା, ସେଇଟା ଦୁଇଟା ସିଟ୍ ଦେଇଛି, ପଛ ତିନି ଜଣ ତ ବସିପାରିବ ବଟ୍
ଆରାମସେ। ଏଇଟା ହଉଛି ଭଲ ସ୍ପେସିଫିକେସନ ହଉଛି ଆଗ ସନରୁଫ।
ସନରୁଫଟା କେତେ ବଡ଼ ଦେଖନ୍ତୁ।
ସବୁଠୁ ବେଷ୍ଟ।
ଉଫ୍ ଭାଇ, ପୁରା ଅଲଗା ପ୍ରକାର ଲାଗୁଛି। ଆଣ୍ଡ ୟାର ବ୍ୟାକ୍ ସାଇଡ଼ଟା ଦେଖନ୍ତୁ, ୟାର ବ୍ୟାକ୍ ସାଇଡ଼ଟା ପୁରା ଏମିତି ଅଛି। ଆଉ ୟାର ସ୍ମୃତିର ଗାଡ଼ି ବି ଦେଖନ୍ତୁ, ତାର ବି ବ୍ୟାକ୍ ସାଇଡ଼ଟା ବି ଦେଖିଲା ବେଳକୁ ପୁରା ଅଲଗା ପ୍ରକାର ଲାଗୁଛି। ଇଏ ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ଆଉ ନମ୍ବର ବି ବଢ଼ିଆ ସେ ଚୁଜ୍ କରି ନେଇଛି, କଟକ ନମ୍ବର ଅଛି 0OD05CM 0120, 120। ଭାଇ, ହଁ, ଦୁଇ ଜଣ ବସିଛନ୍ତି ବର୍ତ୍ତମାନ ସିଗ୍ନେଚର ମାରିବା ପାଇଁ। ଆଉ CM ବର୍ତ୍ତମାନ CM 120, ଆଉ ସ୍ୱରୂପ ରହୁଛି 120, ସରି, 120, 102 ସ୍ୱରୂପର ଗାଡ଼ି ନମ୍ବର।
0120। ଜାନୁଆରୀ 1, ଜାନୁଆରୀ 20 ହେଲା ଜନ୍ମଦିନ।
ସେଇ ହିସାବରେ କରାହେଇଛି ଟି?
ନା, ହଁ।
ଆଁ, ଦୁଇ ଜଣ ଓନର ଖାଲି ସିଗ୍ନେଚର ଟିକେ କରିଦେଲେ, ତାପରେ ଆମର ଡେଲିଭରି ପାଇଁ ଆଉ କିଏ ଆସିବେ କି ଆମର? ଆଉ ତ କିଏ ଆସିନାହାନ୍ତି। ତାପରେ ଆମେ ଗାଡ଼ି ଡେଲିଭରି ନେବୁ। ବର୍ତ୍ତମାନ ମୁଁ ବସିଛି ହାଇକ୍ରସ୍ ଭିତରେ ଆଉ ଏଥିରେ ଯେଉଁ କମ୍ଫର୍ଟ, ଉଫ୍ ଭାଇ, just amazing, just amazing. And ୟାର ସବୁଠୁ ବଢ଼ିଆ ଫିଚର ମୋତେ ଲାଗୁଛି କ'ଣ କହିଲେ, ୟାର ଅଟୋମେଟିକ୍ ଅଛି। ତ କେବଳ ପାର୍କିଂ, ଏଠି ହେଉଛି ରିଭର୍ସ, ନ୍ୟୁଟ୍ରାଲ ଆଣ୍ଡ ଇଏ ଡ୍ରାଇଭ୍, ଠିକ୍ ଅଛି। ଉଫ୍ ଭାଇ, ମୋତେ ସତରେ ବଢ଼ିଆ ଲାଗୁଛି। And ୟା ଦେଖନ୍ତୁ ସିଟ୍, ଏଇଟା କରାହେଇନି, ଟିକେ ଲୁଜ୍ କରିକି ଏଟା ନା ନା, ଏଇଟା ମାନେ ଇଏ ରଖା ହେଇନି।
ଆଡଜଷ୍ଟମେଣ୍ଟ ସେଟା।
ହଁ, ହେଲା, ଠିକ୍। ଭାଇ, ଅଲଗା ପ୍ରକାର ଲାଗୁଛି, ଯେମିତି ଗାଡ଼ି ଉପରେ ବସିଲା ବେଳକୁ ଲାଗୁଛି ତଳଟା ପୁରା ମୋତେ ସବୁ କିଛି ଦେଖାଯାଉଛି। And ଏବେ ଚାଲନ୍ତୁ ଯିବା ଟିକେ ୱାନ୍ ଟୁ ଗାଡ଼ି ଭିତରକୁ, ତା ଗାଡ଼ି ଟିକେ କ'ଣ ଦେଖିବା। ମୁଁ ବସିନି ତା ଗାଡ଼ି ସିଟ୍ରେ ଏପର୍ଯ୍ୟନ୍ତ। ଭାଇ, ଇଏ ହେଉଛି ଆମର ୱାନ୍ ଟୁର ଗାଡ଼ି ଭିତର ଦୃଶ୍ୟ। ସେତେବେଳେ ମୁଁ ଆଉ ଠିକ୍ସେ ଦେଖେଇ ପାରିନି, ଠିକ୍ ଅଛି। ତ ଇଏ ହେଉଛି, ଇଏକୁ କ'ଣ କହିବି, ଟ୍ୟାଙ୍କ, ଟ୍ୟାଙ୍କ, ଠିକ୍ ଅଛି। ଗୋଟେ ଟ୍ରକ୍ ଭଳିଆ ପୁରା ହେଇଛି ଗାଡ଼ି। ୟା ଦେହରେ ବି ପୁରା ଅଟୋମେଟିକ୍ ଅଛି ସବୁ କିଛି ପୁରା। ଏଥିରେ ଅଛି ଇକୋ, ନର୍ମାଲ, ସ୍ପୋର୍ଟସ ମୋଡ୍। ଭାଇ, ଯେଉଁମାନେ ଫର୍ଚୁନର ଚଲାଉଛନ୍ତି ସେମାନେ ଜାଣିଥିବେ। ଧ୍ରୁବ ଟିକେ, ଧ୍ରୁବ ପୁରା ଏକ୍ସାଇଟେଡ୍ ଅଛି ପୁରା ଆଜି, ଠିକ୍ ଅଛି। ତ ୟା ଦେହରେ ହେଉଛି ଦେଖନ୍ତୁ, ତା ଦେହରେ ଗୋଟେ ଦେଖିବି ଫିଚର କ'ଣ କି ତାର ଡିସପ୍ଲେ ଅଛି, ୟା ଦେହରେ ବି ଦେଇଛି। ୟା କିନ୍ତୁ ଗୋଟେ ର ଫିଲ୍ ଦବ। ବୋଧ ହୁଏ ଏଇଟା ମୁଁ ଚଲେଇଲେ ଫିଲ୍ କରିପାରିବି, ବଟ୍ ଏଇଠି ଯେତେବେଳେ ମୁଁ ବସୁଛି, ଇଏ ବି ସେମିତି, ମାନେ ସେ ଇନୋଭା ଉପରେ ଯେମିତି ବସିଥିଲି, ଗାଡ଼ି ଯେମିତି ବସିଥିଲି ଯେମିତି ଲାଗୁଥିଲା, ଏଥିରେ ବସିଲି ଇଏ ବି ଅଲଗା ଲାଗୁଛି। ମାନେ ଗୋଟେ ଡିଷ୍ଟାନ୍ସ ମିଳୁଛି ମୋତେ ଆଉ ଦେଖାଯାଉଛି ପୁରା ଗ୍ରାଉଣ୍ଡ କ୍ଲିୟରେନ୍ସ ବି ପୁରା ପୁରା ବହୁତ ହି ପୁରା ଜବରଦସ୍ତ ଅଛି।
ଏଇ ଗାଡ଼ିର ଆଉ ଗୋଟେ ଅଛି, ଯେତେବେଳେ ତମେ ସବୁ ଖସିବ, ରୋଡରେ ଯାଉଛ, ଏଇଟାକୁ ଛିପି ଦବ।
ଆଚ୍ଛା, ସେ ରୋଡ ସେଫ୍ଟି ଆସିଲାଟା ମୁଁ କହୁଛି। ଆଣ୍ଡ ୟା ଦେହରେ ଆଉ ଗୋଟେ ବଡ଼ ବଢ଼ିଆ ଫିଚର ଲାଗିଲା କି ଯେତେବେଳେ ବସୁଛି ପୁରା ତଳେ ସବୁ କିଛି ମୋତେ ଦେଖାଯାଉଛି, ମାନେ ବହୁତ ଡିଷ୍ଟାନ୍ସ ମୋତେ ଦେଖାଯାଉଛି। ଭାଇ, କେତେବେଳେ ଖାଲି ବାହାରିବୁ, ଆମେ ଡ୍ରାଇଭ୍ କରିବୁ, ପୁରା ଭାବୁଛୁ ସେଇ କଥା। ବାସ୍ ଟିକେ ପୂଜାପୂଜି ହେଇଗଲା ପରେ ତାପରେ ଆମେ ଗାଡ଼ିକୁ ଫୁଲ ମାଳ ଦିଟା ଆଣିଛୁ, ସେଇଟା ତ ଲାଗିବ ଗାଡ଼ିଟା କେତେ ବଢ଼ିଆ ଲାଗିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଖାଲି ନନା ଆସନ୍ତୁ, ପୂଜାପୂଜି କରିବା, ଆଉ କ'ଣ ଛୋଟ ମୋଟ କାମ ଅଛି ସେଟା ସରିଯାଉ, ତାପରେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଗୋଟେ ଗାଡ଼ି ନେବା ପାଇଁ 1, 2, 3, 4, 5ଟା, 6ଟା, 7ଟା ଗାଡ଼ି ଆମର ଏପଟେ ଅଛି, ଠିକ ଅଛି, ଯୋଉଥିରେ କି 7ଟା ଯାଇଥିଲା ନାଇଁ ପୁରା କହୁଛ 7ଟା ପା, 1, 2, 3, 4, 5, 6, 7ଟା, ପୁରା 7ଟା ଗାଡ଼ି।
7ଟା ଯାଇଥିଲେ ଭଲ ହେଇଥାନ୍ତା। ପୋଷାକ ଯାଏ ପୁରା।
ବର୍ତ୍ତମାନ ଗାଡ଼ି ଭିଡ଼ିଓ ସୁଟ୍ ପାଇଁ ଭାଇ ସେଥିରେ ବୁଲେଇଥିଲେ ଭଲ ହେଇଥାନ୍ତା।
ପୁରା ସେ ଦିଟା ବୁଲେଇଦେଲେ ଭଲ ହେଇଥାନ୍ତା।
ସ୍ମୃତି କହିଲା ଭେନ୍ୟୁଟାକୁ ରଖିଦିଅ।
ପୁରା ଗୋଟେ ଲେଖା ହେଇଥାନ୍ତା, ଗୋଟେ ଲାଇନ୍, ଗୋଟେ ଲାଇନ୍।
ବହୁତ ବଡ ଲାଇନ।
ସ୍ମୃତି କହୁଛି ନା ଭେନ୍ୟୁଟା ଥାଉ ଟିକେ, ଏବେ ଫର୍ଚୁନର ଚାଲିବ ଗାଡ଼ି। ପିଲା ଆସି ପହଞ୍ଚୁଛନ୍ତି।
ବ୍ଲାକ୍ ଗାଡି।
ସତ୍ୟ ସେଠି ଏଇଠି ଅନଉନି କି ଲାଜ କ'ଣ କରୁଛୁ?
ଗଦି ସାହି ସତ୍ୟ, ଖଣ୍ଡିଆ ସାହିର ରାଜକୁମାର ସତ୍ୟ।
ଗାଡ଼ି ଡେଲିଭରି ହବ। ହଁ, ସତ୍ୟ ପାଟି କାହିଁକି? ମାନେ ତୋର କ'ଣ, ତତେ କହିବେନି କେହି କିଛି?
ଖଣ୍ଡିଆ ସାହିର ୱାର୍ଡ ମେମ୍ବର।
ମାନେ ତମେ ଏଇଠି କିଛି କହୁନ ନା କ'ଣ? କ୍ୟାମେରା ଅନ୍ କିଛି କହୁନ କାହିଁକି?
ପବ୍ଲିକ ଫିଗର, ପବ୍ଲିକ ଫିଗର।
ଆଉ
ଆଉ ଶୁଣ, ଏଇ ସର୍ଟଟା ପକେଇବୁ, ତାପରେ ସେଦିନ ରାତିର ସର୍ଟଟା ପକେଇଦବୁ।
ନାଚ।
ବେକରେ ଯୋଉ ମଙ୍ଗଳସୂତ୍ରଟା କଣ ପାଇଁ ପଡିଛି ସବୁବେଳେ?
ଏଇଟା କ'ଣ ପାଇଁ ପଡିଛି? ଏଇଟା ତମର
ଭାଇ, ସେଇ ଯୋଉ ଖଣ୍ଡିଆ ସାହି କଥା ଗୋଟେ ବଦନାମ ହେଇଛି ଗାଁ।
କ'ଣ ବଦନାମ ହେଇଯିବ?
ସିଜେପି ଲିଡର ସତ୍ୟ କୁମାର।
ଏ ବୋଉ, ନ୍ୟୁ ଗାଡ଼ି, ନ୍ୟୁ ଏକ୍ସପିରିଏନ୍ସ ଗୋଟେ ହବ। କ'ଣ ଆପଣ କହିବାକୁ ଚାହିଁବେ ଭାଇ?
ଦେବାଶିଷ ଭାଇ କହିବେ, ମୁଁ
ସ୍ମୃତି ତାକୁ ଲାଜ କରୁଛି, ତା ଗାଡ଼ି ସେ ଲାଜ କରୁଛି। କ'ଣ ଆପଣ କହିବାକୁ ଚାହିଁବେ ସ୍ମୃତିର ଯୋଉ ଗାଡ଼ି ନବା ଉପଲକ୍ଷେ?
ସ୍ମୃତିର ବାହାଘର ପୂର୍ବରୁ ଗାଡ଼ି ଆସିଲା। ଗାଡ଼ି ଯେମିତି ଦୁଲଦୁଲ ହବ, ବାହାଘର ସେମିତି ଦୁଲଦୁଲ ହବ।
ତମେ ବାହାଘର ଏଇଥର ହେଇଯିବ ତ?
ନିଶ୍ଚୟ ହବ।
ଦେଖ ଭାଇ କହିଲେ, ସେ କହିଦେଲେ ବାହାଘରଟା ପୁରା ଫାଇନାଲ, ଆଉ ପଛରେ କିଛି କହିବନି। ସତ୍ୟ ଆସୁନ, ତମେ ଏମିତି କାହିଁ ହଉଛ? ତମକୁ ସତ୍ୟ ପୁରା ରାଗି ଯାଉଛି ହେଲା, ତାକୁ ଖାଲି ଚିଡ଼ଉଛନ୍ତି ମାନେ ବସିକି, ସେ ରାଗି ଯାଉଛି ପୁରା। ଅମିତ, ହଁ, ରାଜକୁମାରକୁ ଗଡ଼େଇ ଆଣ ଟିକେ। ହଁ, ରାଜକୁମାର ଆସିଲେ ଭାଇ। ବ୍ରେକ୍ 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 ବୋଲୁ। କ'ଣ ତମେ ରାଗୁଛ କାହିଁକି? ଆଁ, ଭଲ ଅଛ ତ? ବଢ଼ିଆ ଦେଖାଯାଉଛ। ପଳେଇଲେ, ହେଇ ଦେଖୁନ, ହେଇ ରାଜକୁମାର। ଏଇ ଏଇଠିକା ଆ ସତ୍ୟ, ଟିକେ ଚାଲିକି ଆସିଲ, ଚାଲିକି ଆସିଲ। ହଁ, ଦେଖୁଛ ତ ପୁରା ମଡେଲ।
ଭିଡିଓଟା କାଟିବ, କାଟିବନି ସେଇଟା ସେଇଟା।
କୋଉଟା କୋଉଟା କୋଉ ଭିଡ଼ିଓ କି? ଏଁ,
ସତ୍ୟଙ୍କର ଡ୍ୟାନ୍ସ କିଏ ଦେଖିବ? ମୋ ଫୋନଟା ଦେଲ।
ସତ୍ୟଙ୍କର ଡ୍ୟାନ୍ସ ବର୍ତ୍ତମାନ ଦେଖାହବ। ସତ୍ୟ ଦେଖେଇଦେବା ଟିକେ। ଆଉ ସତ୍ୟର ଡ୍ୟାନ୍ସ ମାନେ ସେ କରୁଛି ଅଲଗା ପ୍ରକାର ପୁରା। ତ ବର୍ତ୍ତମାନ ଟିକେ ଶୋ କରିବା ନା। ଆଉ ଏବେ ସେଇ ସମୟ ଆସିକି ପହଞ୍ଚି ଯେତେବେଳେ ଆମେ ଗାଡ଼ିରୁ ଏବେ ଏଇ ନାଲିଆ କପଡ଼ା ଉଠେଇବୁ, ବୁଝିପାରୁଛନ୍ତି ତ? ସମସ୍ତେ ରେଡି ହେଇକି ଅଛନ୍ତି, ବମ୍ ଫମ୍ ସବୁ ରେଡି। ଭାଇ, ଏବେ ମୁଡ଼ିବନି, ଏବେ ମୁଡ଼ିବନି, ରୁହ ରୁହ ରୁହ, ଗୋଟେ ଭିଡ଼ିଓ। କେତେଟା ଏଇଟା କେତେଟା ଆସିଛି?
10ଟା ଆସିଥିଲା।
ହଁ, ତାହେଲେ ଠିକ ଅଛି। ଯଦି ନହେଲା କଣା କରିକି ଫୋପାଡ଼ା। ହଁ, ଇଏ ସ୍ୱରୂପ, ଏଇଠିକି ଆସୁନୁ, ଆଗକୁ ପଳେଇଆ। ଭାଇ, ଆମେ ସବୁ ସାଇଡ୍ ହେଇଯିବା, ରହିଯା। ସୌରଭ, ହାପି ରେଡି? କେମିତି ଲାଗିଲା?
ଭଲ ଲାଗିଲା।
ଗାଡ଼ିଟାକୁ ଅନବକ୍ସିଂ ଭଲ ଲାଗିଲା?
ବହୁତ ଭଲ।
ଖୁସି? ଏବେ କୋଉଠି ରୁମକୁ ଯିବ ନା ଯିବା ବୁଲିବା ପାଇଁ କୁଆଡ଼େ?
ବୁଲିବା ପାଇଁ।
ଭାଇ ବାସ୍, ଏବେ ଗାଡ଼ି ପୁରା ଏବେ ଏଇଟା ସାଇଡ୍ ହେଇଯିବ, ତାପରେ ସ୍ମୃତିର ଗାଡ଼ି ଆସିକି ଏବେ ଏଇଠି ଲାଗିବ, ତାପରେ ପୁଣି ଆମେ ଏଠି ପୁରା ଦୁଲ ଦୁଲ କରିବୁ ଗୋଟେ। ଧ୍ରୁବ ଦେଖ କେତେ ବଦମାସ କରୁଛି ଏଠି।
ଧୂଆଁ ବହୁତ ହେଲାଣି।
ଦେଖ, ବର୍ତ୍ତମାନ ଇଏ ଗନ୍ ରେଡି ହଉଛି। ସେଟାକୁ ସେ ସୁଇଚଟାକୁ ଅଫ୍ କରିକିନା ତାପରେ ତାକୁ ଇଏ କରେ, ନହେଲେ ସେଠୁ ଦଉଥିବୁ ଲାଗିଯାଇଥିବ ପଛପଟେ। ଏଇଟା ଅଫ୍ ହେଇଛି ତ?
ସେ ଗନ୍
ଏଇଟା ଅନ୍ ଅଫ୍ ଦେଖିକି କରେ। ହଁ, ଚାଲ ଭାଇ, ଦେଖି ଭାଇ ଗାଡ଼। ବାପାରେ ବାବା, ଇଏ ଗାଡ଼ିଟା ଏବେ ପଳେଇଗଲା। ଏବେ ବାସ୍ କିଛି ସମୟର ଅପେକ୍ଷା।
ନାଇଁ,
ବର୍ତ୍ତମାନ ୱାଣ୍ଡୁ ଗାଡ଼ି ସେଠି ବୁଲା ହେଲା, ଆଉ ଆମମାନେ ସବୁ ଏଇଠି ଅପେକ୍ଷା କରିକି ରହିଛୁ। ସୋରୁମ୍ ଭିତରେ ଗାଡ଼ି ବୁଲା ହଉଛି ଟିଂ କରିକି। ଦେଖ, ଏ ବାଜିବ ବାଜିବ ସେଟା।
କ୍ୟାମେରା।
କ୍ୟାମେରା।
ୟାର ଏଇ ଗାଡ଼ିର ଚାରିପଟେ ଆକ୍ଚୁଆଲି ସେନ୍ସର ଅଛି। ସିଏ ବଜାବଜି କଲେ ବି ଯୋଉଠି ତାର ଅଟୋମେଟିକ୍ ଆଗୁଆ ବି ପି ପି ଇଏ ହବ।
କହିବି କହିବି ରୁହ। ଭାଇ, ତମେ ଆଉ ଟିକେ ଆଗକୁ ଆସ ଭାଇ। ଭାଇ, ବନ୍ଦ ମାର, ବନ୍ଦ ମାର।
ଧ୍ରୁବ ଭାଇ, ଫଟୋ ଗୋଟେ ଗୋଟେ।
ଭାଇ, ଏବେ ସ୍ମୃତିର ଆମର ଗାଡି ଆସିଲା। ଗାଡି ଏବେ କଣ ହବ?
ଲାଷ୍ଟ ଏବେ ଆମେ ଖାଲି କେକ୍ ଟିକେ କାଟି ଦଉଛୁ। କେକ୍ ଟିକେ କାଟି। ସୋ ଏବେ ସବୁ କିଛି ସରିଗଲା। ଆମର ପୂଜା ଯାହା ବି ହବାର ଥିଲା, ସେଇଟା କାଲି ହବ। ଆଉ ସୋରୁମରୁ ବାହାରିଲା ବେଳେ ଗାଡ଼ି ଯାହା ଲେମ୍ବୁ ଫେମ୍ବୁ ଟିକେ ଚଢ଼ାଇକିନା ପୂଜା ହେଇଯାଇଛି। ଆଉ ଏବେ ଆମେ ସମସ୍ତେ ଯାଉଛୁ କାଫେକୁ। ଆମର ସେଇଠି ଟିକେ ଭୋଜି ଭାତ ଟିକେ ପ୍ରୋଗ୍ରାମ କରାଯାଇଛି, ଖିଆପିଆ ଟିକେ ହବ ନା କ'ଣ?
ରାତିରେ ହବ ଦୁଲ ଦୁଲ।
ରାତିରେ ହବ ଦୁଲ ଦୁଲ। ହଉ ଆସ ସିପୁନା, ଯିବା ଆମେ। ବାହାରିଛୁ ସିପୁନା ମୋବାଇଲ। ଏମାନେ ସବୁ ନୂଆ ଗାଡ଼ି ନେଇକିନା ଆସନ୍ତୁ। ଭାଇ, ଆମେ ଯାଉଛୁ ସେ ଗାଡ଼ି ନେଇକି। ଆଉ ଆସ ତମେ। ରେଡି। ବର୍ତ୍ତମାନ ଆମେ ଆସିକି କାଫେରେ ପହଞ୍ଚିଗଲୁ। ଏ ଭଗବାନ, ହଁ ଯାଅ। ଆଉ ମୁଁ କୁଆଡ଼େ ଯିବି? ତମେ ଯାଅ କାଟିବ, ମୁଁ କୋଉଠି ଯିବି? ଲେଟ୍ ହେଇଯିବ। ଇଏ ଭାଇ, ମୁଁ ଘରକୁ ପଳେଇଲି। ସମସ୍ତେ ଏବେ ପଳେଇଲେ ଘରକୁ।
ଦେଖ କହିଲେ 20।
ଏଣ୍ଡ ଦେଖନ୍ତୁ କିଏ ଅନେଇକି ମତେ ବଇଛି। କାଇଁ ବାବା, କାଇଁ? ସେଟା କ'ଣ ଧରିଛି ସିଏ? କ'ଣ ପାଣ୍ଡାର ଅଲଗା କରିଦେଇଛୁ?
ପାଣ୍ଡାରୁ ଅଲଗା କରିଦେ।
ବାଡ଼େଇଲୁ ତାକୁ, ବାଡ଼େଇଲୁ, ବାଡ଼େଇଲୁ ତାକୁ ଟିକେ। ହେ ହେ, ଗାଲରେ ବାଡ଼େଇକି ଦେଖାଉଛି। ଇଲୋ ବୋଉଲୋ।
ମୋରି ଗାଲରେ ବାଡେଇଲା, ମୋରି ଗାଲରେ ବାଡେଇଲା।
ଏଇ, କ'ଣ କରୁଛ? ଓ ହ୍ୟାଲୋ, ଆସିଯାଅ। ପିକୁ, ଗୋଟେ କ'ଣ ବଡ଼ ପାର୍ସଲଟା ଆସିଲା ଟି?
ହେଲମେଟ।
ଯିବ, ନେଇ ଆସିବ ତ। ୱାଓ, କାଳୁ, ତୁ ଖାଇସାରିଲୁଣି? ହେଁ, ମୋବାଇଲ ଦେଖୁଛୁ? ଚାଲ ଚାଲ ଚାଲ। ଭାଇ, ମୁଁ ଗୋଟେ ପିଲାକୁ ଆଣିବି ଟିକେ ଖେଳିବା ପାଇଁ। ସେ ମୋତେ କହିଲା ଏଇଟା ଟିକେ ଦେ। ମୁଁ ସେଇଠୁ ତାକୁ ଦେଲି। ଦେଖ ସେ କ'ଣ କରୁଛି। ଅନ ଟିକେ କ'ଣ ଦେଖିଲୁ, କ'ଣ କଲୁଣି? ଫୁଲ ଦେଖୁନୁ ଛିଡ଼େଇକି ସେ କ'ଣ କରୁଛି। ମୋତେ କହୁଛି କୁଲ।
ଧନ।
ପିକୁ, ତୁମେ ତାର ଫଟୋ ଉଠୁଛ, ସବୁ ଯାକ ପତ୍ର ଛିଡ଼େଇ ସାରିଲାଣି, ଫୁଲ ଛିଡ଼େଇ ସାରିଲାଣି। ନେଇକି ଚାଲ, ଏକ ଏଠି ବସା ହବନି। ବର୍ତ୍ତମାନ ଇଏ ତଳ ଘରକୁ ଯିବ। ଓ ସବୁ ଛିଡ଼େଇ ଦେଲା। ଏ କାହିଁ ଛିଡ଼ୁଛୁ ବାବା? କିଏ ମାଗିଲା ତୋତେ? ତୋତେ ମୁଁ ମାଗୁନି ନା। ଆଉ ଛିଡ଼ାନି, ଆଉ ଛିଡ଼ାନି ବାବା, ଆଉ ଛିଡ଼ାନି, ଥାଉ। ସୁନ୍ଦର ଆଉ ଦେଖାହବନି, ଥାଉ। ଏଇଟା ଧରତା। ଏଇଟା ଗୁଡ୍ ପିଲାଟି ଟି, ଗୁଡ୍ ବୟଟି, ମୋ କୁନୁ ଭାଇ ଗୁଡ୍ ଟି। ଚାଲ ପିକୁ, ଟାଟା କରିଦେମ, ପଳେଇବା। ପିକୁ, ଟାଟା କରିଦେମ, ଯିବା। ଥାଉ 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 ଥାଉ। ଆଉ ସୋ ଗାଇସ୍, ଆଜିର କାହାଣୀ ବାସ୍ ଏତିକି। ଏଇଠି ଆଜି ବ୍ଲଗ୍ ଏଣ୍ଡ ହେଉଛି। ଆଣ୍ଡ ପିକୁ, ତମେ ସ୍ମୃତି କିଛି କହିବାକୁ ଚାହିଁବ?
କଂଗ୍ରାଚୁଲେସନ ଭାଇ।
ୱାଓ, ମୋ ତରଫରୁ ବି congratulation once again. Last time ତ ସେଠି କୁହାକୁହି ହେଇଯାଇଛୁ। ପିକୁ ଭାରି ମିସ୍ କରୁଥିଲେ, ସ୍ମୃତି କହୁଥିଲେ କି ଆସିଥିଲେ କାଶ ଭଲ ହେଇଥାନ୍ତା। ବୁଝିପାରୁଛ କି ନାହିଁ? ସୋ ଗାଇସ୍, ବାସ୍ କେମିତି ଆଉ ହଁ, ଆପଣମାନେ ବି ନିହାତି କଂଗ୍ରାଚୁଲେସନ୍ କହିଦେବେ ଆମର ସ୍ମୃତିକୁ। ଠିକ୍ ଅଛି, ବାସ୍ ଆଜିର ବ୍ଲଗ୍ଟି ଏତିକି ଥିଲା। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଣ୍ଡ କାଲି ପୁଣି ଦେଖା ହେବ ଗୋଟେ ନୂଆ ଦିନ, ନୂଆ ସକାଳ, ନୂଆ ବ୍ଲଗ୍ରେ। Love you all, good night, take care, bye.